ମର୍ଣ୍ଣିଂ ସାଙ୍ଗମାନେ, ଏବେ ଉଠିଲି, ଯାଉଛି ସକାଳ ଖାଇବା ପାଇଁ ରେଡ଼ି କରିବି, ରୋଷେଇବାସ କରିବି। ଆଉ ମୋ କିଚେନ୍ରେ ଯେଉଁ ଅବସ୍ଥା ହେଇକି ରହିଛି, ମୋ କିଚେନ୍ରେ କୌଣସି ପ୍ରକାର ଜାଗା ନାହିଁ କି ମୁଁ ମୋ ଫୋନ୍ଟାକୁ ରଖି ଆପଣମାନଙ୍କୁ ମୁଁ ଦେଖେଇ ପାରିବି କି ମୁଁ କେମିତି କ'ଣ ସବୁ କାମ ଦାମ କରୁଛି, ଆପଣମାନଙ୍କୁ ରୁଟିନ୍ ଦେଖେଇ ପାରିବି। ତ ଯେହେତୁ ମୋ ପାଖରେ ଟ୍ରାଇପଡ଼ ଅଛି, ବଟ୍ ମୋ କିଚେନ୍ରେ ସ୍ପେସ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଛୋଟିଆ କିଚେନ୍ଟେ। ତ ଏଇଠି ଗ୍ୟାସ୍ ସରିଲା, ବାକି ଦିନ ମୁଁ ଏଠି ରୋଟି ଫୋଟି କରିବି, ଭଜା ଫଜା କରିବି, ତ ଏଠି ଜାଗା ହିଁ ନାହିଁ। ତ ସେଥିପାଇଁ ମୁଁ ଆପଣମାନେ ଦେଖିପାରିବେନି। ତ ଆପଣମାନଙ୍କୁ ଆଉ କିଛି ଦେଖେଇ ଦେଉଛି, ଆପଣମାନେ ଆସନ୍ତୁ ଦେଖିବେ ଆପଣମାନେ ମୋ ସାଙ୍ଗରେ। ଏଇ ଯେଉଁ ଆପଣମାନେ ଝିଅକୁ ଦେଖୁଛନ୍ତି, ଏଇ ଯେଉଁ ଛୋଟିଆ ଝିଅଟାକୁ ଆପଣମାନେ ଦେଖୁଛନ୍ତି, ये जो लड़की को आप देख रहे हो, ये लड़की का नाम क्या है? समायरा है, ଠିକ୍ ଅଛି। ଆଉ ଇଏ ଯେତେବେଳେ ମୁଁ ଉଠିବି, ସେତେବେଳେ ହିଁ ମୋ ସାଙ୍ଗରେ ଉଠି ପଡ଼ିବ ଇଏ କରେକ୍ଟ। ସପୋଜ୍ ମୁଁ 7ଟାରେ ଉଠିବି, ସେ 7ଟା ଉଠି ପଡ଼ିବ। ମୁଁ 6ଟାରେ ଉଠିବି, ସେ 6ଟାରେ ଉଠି ପଡ଼ିବ। ବଟ୍ ମୁଁ କେବେ 6ଟା 7ଟା ଉଠେନି। ହଁ, 7ଟାରେ ଉଠି ପଡ଼େ, ଯେତେବେଳେ ଇଏ ଫାର୍ଷ୍ଟ ଉଠି ପଡ଼େ ସେତେବେଳେ। ଯାଉ ସକାଳ ଖିଆ ପିଆ ରୋଷେଇବାସ କରିବି। ଆଉ ବାପ ପୁଅ କେମିତି ଶୋଇଛନ୍ତି ଦେଖ। ପୁଅ ଆଉ ଇଏ ଦୁଇ ଜଣ ତାଙ୍କ ଶୋଇଛନ୍ତି ଘୋଡ଼େଇ ପୋଡ଼େଇ ହେଇକି ବ୍ଲାଙ୍କେଟ୍ରେ, ଆଉ ଇଏ ମ୍ୟାଡ଼ାମ୍ ଉଠିକି ବସିଛନ୍ତି ଖାଲି "Happy birthday to you, happy birthday to you." हाँ, हमको मालूम है तेरा हैप्पी टू you है। ତାକୁ 6 ତାରିଖ ତା ବର୍ଥଡେ ନା, ସେଥିପାଇଁ ସେ ଖାଲି ବାର ବାର "happy to you, happy to you" practice କରୁଛି କେକ୍ କାଟିବା ପାଇଁ, प्रैक्टिस कर रही है। अरे ତ ଫଟାଫଟ ଯାଇକି ବ୍ରେକଫାଷ୍ଟ ବନେଇଦେବା ଚାଲ। ଟାଇମ୍ ବହୁତ ହେଲାଣି, ମୋବାଇଲଟାକୁ ଚାର୍ଜ ଲଗେଇବା, ଦେନ୍ ତାପରେ ବାକି କାମ ସବୁ କରିବା। ଫୁଲକୋବି ଆଳୁ ଭଜା ବନେଇଛି, ଆଉ ଏଇଠି ମୁଁ କ୍ଷୀର ଗରମ କରିଛି। କ୍ଷୀର ଆଉ ରୁଟି ମୋ ଝିଅ ପାଇଁ ଭେଦେଇ ରଖିଛି, ଝିଅକୁ ଖୁଆଇମି। ଆଉ ଏଇଠି ଆମର ରୁଟି ହେଇ ରହିଛି, ରୁଟି ବନିଯାଇଛି। ତାକୁ ମୁଁ କ୍ଷୀର ଆଉ ରୁଟି କେବେ ଦେଇନି, ଦେଖିବା ସେ ଖାଉଛି କି ନାହିଁ। ସେ ମୋତେ କହୁଛି ମୋତେ ଭଲ ଲାଗିବନି, ମୁଁ ଖାଇବିନି। ସେ ଖାଇବ କି ନାହିଁ ଦେଖିବାକୁ ପଡ଼ିବ। रोटी प्लेट सब बर्तन धोने में है, तो इसलिए मैंने कटोरी में दिया है। ମୋ ସ୍ୱାମୀଙ୍କୁ କେବେ ବି ତରକାରୀ ହଉ या ଆପଣ ଭଜା, ସେ ଜମା ତାଟିଆରେ ଖାଇବା ପସନ୍ଦ କରନ୍ତିନି, ପ୍ଲେଟ୍ରେ ଖାଇବାକୁ ହିଁ ପସନ୍ଦ କରନ୍ତି। ଯେହେତୁ ମୋ ପାଖରେ ଏବେ ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ, ମୁଁ ଧୋଇନି, ରାତିର ବାସନ ସବୁ ପଡ଼ିଛି, ସେଥିପାଇଁ ଦେବାକୁ ହିଁ ପଡ଼ିଲା କଟୋରୀରେ। जम रहा है ना खाने को? क्या दूँ आपको? तो ये आपको कौन खाना, ये कौन खाएगा फिर? तुम खाओगे ना? खाना पड़ेगा। ପୁଅ ତାର କୁଆଡ଼େ ଗାୟବ ହେଇଯାଇଛି। ସକାଳୁ ଉଠି କ'ଣ ଟିକେ ଖାଇଦେଇକି ସେ ଗାୟବ ହେଇଯାଇଛି। ମୋତେ କହିଲା, "ମାମା, जब बन जाएगा तो मुझे आवाज़ देना।" ତ ଡାକି ଡାକିକି ଶୁଣୁନି, କୁଆଡ଼େ ଯାଇଛି, ତଳେ କେଉଁଠି ଖେଳୁଥିବ। ମୋତେ ତ ଭୋକ ଲାଗିଲାଣି, ମୁଁ ଖାଇବି, ତାପରେ ଯାଇକି ତାକୁ ଡାକିକି ନେଇକି ଆସିବି କୁଆଡ଼େ ଗଲା। ଝିଅକୁ ଖୁଆଇଦେବି, ଦେନ୍ ତାକୁ ଯାଇକି ଡାକିକି ନେଇକି ଆସିବି। ଫାର୍ଷ୍ଟ ଝିଅକୁ। क्या हो गया? नमक ज़्यादा हो गया? बहुत हो गया है। अरे यार, ଭଜା ବେଶୀ ଲୁଣ ହେଇଯାଇଛି, ସ୍ୱାମୀ କହୁଛନ୍ତି। बहुत है, नींबू डाल दूँ? टेस्ट क्या कर रहे हो? बहुत ज़्यादा नमक है। अजीब लग रहा है? हैं? अजीब कैसे लगता है भाई? भाजी तो भाजी होता है, अजीब लगता है? नमक होगा ज़्यादा। ନମକ ବେଶୀ ହେଇଯାଇଛି ଆମ ତରକାରୀରେ। ଖାଇ ପିଇକି ଇଏ ତ ଡ୍ୟୁଟି ପଳେଇଲେଣି, ପୁଅ ଝିଅ ତଳେ ଯାଇଛନ୍ତି ଖେଳିବା ପାଇଁ। 10ଟା ହେଲାଣି ଆସିକି, ମୁଁ ଏବେ ବସିକି ଖାଉଛି, କାରଣ ଟିକେ ଲୁଣିଆ ହେଇଯାଇଛି ନା ଭଜାଟା, ତ ସ୍ୱାମୀଙ୍କୁ ଏତେ ଭଲ ଲାଗିଲାନି। ସେ ଭଲ ତରକାରୀ ଟେଷ୍ଟ ନଥିଲେ ଖାଇଦେବେ, ବଟ୍ ତରକାରୀ ଲୁଣ ଥିଲେ ଖାଇବେନି, ସେ ବିଲକୁଲ ବି ଖାଇବେନି ହେଲା। ଏବେ ତ ରୋଷେଇ ହେଇଗଲା, ଆମେ ଖାଇଦେଲୁ। ରୁଟି ଅଛି, ପୁଅ ଝିଅର ଖାଇଲା ବେଳକୁ ଖାଇଦେଲେ। ପୁଅ ଝିଅ କ୍ଷୀର ବୁଡ଼େଇକି ଖାଇଦେଲେ ରୁଟି। ରୁଟି ଆଉ କ୍ଷୀର ମୁଁ ତା ଭେଜେଇଦେଲି, ସେ ଖାଇଦେଲେ, ଖୁସିରେ ଖାଇଦେଲେ। ମୁଁ ଖାଇବେନି ବୋଲି ଭାବିଲି, ଫାର୍ଷ୍ଟ ଟାଇମ୍ ଦେଇଥିଲି ନା, ଖାଇଦେଲେ। ମୁଁ ଖାଇସାରିଲା ପୁଣି ବାସି କାମ। ଏବେ ବି ମୁଁ ଚା ପିଇବା ବନ୍ଦ କରିଛି। ସକାଳୁ ଉଠି ସର୍ବପ୍ରଥମେ ଉଠିକି ମୁଁ ଚାହା ହିଁ ପିଉଥିଲି ଖାଲି ପେଟରେ, ମାନେ ଗୋଟେ ଗ୍ଲାସ୍ ପାଣି ପିଇକି ଚାହା ପିଇ ସାରିଲା ପରେ ବାକି ସବୁ ଯାହା ରୋଷେଇବାସ ହୁଏ ମୁଁ ଖାଏ, ରୁଟି ଭଜା ଯାହା ବି ଖାଏ। ବଟ୍ ଏବେ ମୁଁ ଚାହା ପିଇବା ବନ୍ଦ କରିଛି। କ'ଣ ପାଇଁ ବନ୍ଦ କରିଛି ଜାଣିଛନ୍ତି? ସ୍ପେଶାଲି ଫର୍ my child. ତ କାରଣ ସେମାନେ ହିଁ ମୋତେ ହଇରାଣ କରୁଛନ୍ତି ଚା ପିଇବା, କାରଣ ସେମାନେ ଦେଖୁଛନ୍ତି ମମି ପିଉଛି, ଦେନ୍ "ମାମା, आप क्यों ପି, ତମେ କାହିଁ ପିଉଛ? ଦେନ୍ ଆମେ ବି ପିଇବୁ ଚା, ଆମକୁ ବି ଦିଅ।" ପୁଅ ଝିଅ ଦୁଇ ଜଣ ଯାକ କପ୍ ଧରି ବସି ଯାଉଛନ୍ତି, "ମାମା, ଆମକୁ ବି ଦିଅ।" ତ ତାଙ୍କୁ ଗୋଟେ ଥର ଏମିତି ମୁଁ ଖାଲି ମଜା ମଜା ଗୋଟେ ଥର ଏତିକି ଦେଇଦେଲି, ତ ସେମାନେ ତାଙ୍କୁ ସବୁବେଳେ ପୁଣି ତାଙ୍କର ଅଭ୍ୟାସ ରହିଲା, "ମାମା, ମୋତେ ସବୁବେଳେ ଦିଅ।" ତ ପୁଣି ମୁଁ ସେଥିପାଇଁ ଟୋଟାଲି ଏ ମୋ ସ୍ୱାମୀ ବି ପାଟି କଲେ, ତୁ ଚାହା ଅଭ୍ୟାସ ଲଗାଅନି ପିଲାମାନଙ୍କୁ, ଆଉ ଚାହା ପିଲାମାନଙ୍କ ପାଇଁ ବିଲକୁଲ ବି ଭଲ ନୁହଁ, ତ ବିଲକୁଲ ବି ଅଭ୍ୟାସ ଲଗାଉନା। ତ ମୁଁ ତାଙ୍କୁ କ୍ଷୀର ରୁଟି ତାଙ୍କୁ ଦିଏ ସବୁବେଳେ, କ୍ଷୀର ବିସ୍କିଟ୍ ବି ଦିଏ ତାଙ୍କୁ ଯେତେବେଳେ ଯାହା ଖାଇବା ପାଇଁ, ବଟ୍ ତାଙ୍କୁ କେବେ ବି ଚାହା ଦିଏନି। ଟ୍ରାଏ କରେ ବନ୍ଦ କରିବା ପାଇଁ, ବଟ୍ ଯେତେ ଥର ମୁଁ ଧରି ବସିବି, ସେମାନେ ବି ମାଗିବେ। ସେଥିପାଇଁ ହଜବେଣ୍ଡ କହିଲେ, ଗୋଟେ କାମ କର, ତମେ ଚାହା ପିଇବା ବନ୍ଦ କରିଦିଅ ସକାଳ ଟାଇମ୍ରେ। ସକାଳ ଟାଇମ୍ ତୁମେ ଯାହା ଖାଇବ, ପିଲାମାନେ ବି ସେଇଆ ଖାଇବେ। ତ ତୁମେ ଯାହା ହେଲ୍ଦି ଖାଇବ, ସେ ବି ସେଇଆ ଖାଇବେ। ଦେନ୍ ସନ୍ଧ୍ୟାବେଳେ ଯେତେବେଳେ ପୁଅ ଟ୍ୟୁସନ୍ରେ ଥିବ, ସେତିକିବେଳେ ତୁମେ ଚାହା କରି ପିଇଦେବ। ସକାଳ ଟାଇମ୍ଟା ବନ୍ଦ କରି ସନ୍ଧ୍ୟାବେଳେ ଟାଇମ୍ଟାକୁ ତୁମେ କଣ୍ଟିନ୍ୟୁ କର, ଯଦି ତୁମେ ଚାହା ପିଇବା ପାଇଁ ଇଚ୍ଛା। ତ ମୁଁ ସେଇଟାକୁ କଣ୍ଟିନ୍ୟୁ କରୁଛି ଏବେ ସନ୍ଧ୍ୟାବେଳଟା।
ଆଉ ଗୋଟେ କଥା ହେଉଛି, ଆମ ଘରେ ବି ଚିକେନ୍, ମଚ୍ଛି, ମଟନ୍, ମାନେ ଟୋଟାଲ୍ ନନଭେଜ୍ ବ୍ୟାନ୍ କରାଯାଇଛି ଆମ ଘରେ। ତ ଆପଣମାନେ ଜାଣନ୍ତି, ଆମେ ଗୋଟେ ଦିନ ଏମିତି ଗୋଟେ ଦିନ ବିନା ନନଭେଜ୍ରେ ଆମେ ରହିପାରିବୁନି। ଆଉ ଗୋଟେ ଦିନ ନନଭେଜ୍ ନହେଲେ ଆମ ଘରେ କେହି ଏ ପରିବା ଭଜାରେ କେହି ଖାଇବେନି, ସ୍ପେଶାଲି ମୋ ପୁଅ ଆଉ ମୋ ହଜବେଣ୍ଡ। ବାକି ଆମେ ଦୁଇ ଜଣଙ୍କର କିଛି ଟେନସନ୍ ନାହିଁ। ତ କିନ୍ତୁ ଯେହେତୁ ମୋ ଝିଅକୁ ଏବେ ଠାକୁରାଣୀ ଆସିଛି, ମାନେ ତାଙ୍କ ପୁରା ଗୋଡ଼ ହାତରେ ଇଏର ସବୁ ଯେଉଁ ବ୍ରଣ ଟାଇପ୍ର ଛୋଟ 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 ଫୁଟ ଫୁଟ ପରି ସବୁ ବାହାରି ବାହାରି ପଡ଼ୁଛି। ଆମେ ଡକ୍ଟର ଦେଖେଇଥିଲୁ, ବଟ୍ ଡକ୍ଟର ତ କେବେ କହିବେନି କି ଏଇଟା ଠାକୁରାଣୀ ବାହାରିଛି, ମାତାରାଣୀ ବାହାରିଛି। ଡକ୍ଟରମାନେ କେବେ ବି ତୁମକୁ ଆଡ଼ଭାଇସ୍ କରିବେନି ଏଇଟା, ବଟ୍ ଲୋକମାନେ କହୁଛନ୍ତି ଏଇଟା ଠାକୁରାଣୀ ବୋଲି। ତ ସେଥିପାଇଁ ଆମେ କ'ଣ କଲୁ, ତାକୁ ଡକ୍ଟର ମନା କରିଥିଲେ କି ନନଭେଜ୍ ଦେବନି, କାରଣ ନନଭେଜ୍ରେ ଗରମ ପାଇଁ ବେଶୀ ବାହାରିବ। ତ ସେଥିପାଇଁ ଝିଅ ବି ବହୁତ ନନଭେଜ୍ ଲଭର୍, ତ ଯଦି ଘରେ ଚିକେନ୍ ମାଛ କିଛି ବି ବନା ହେବ, ଦେନ୍ ସେ ବି କହିବ ମୋତେ ଦିଅ ବୋଲି। ସେଥିପାଇଁ ଟୋଟାଲି ଘରକୁ ଚିକେନ୍ ଅଣା ହେଉନି। ଆଜିକି 3-4 ଦିନ ହେଲାଣି ଚିକେନ୍ ଆମ ଘରେ ଅଣା ହେଉନି କି ମାଛ ବି ଅଣା ହେଉନି, କିଛି ବି ନନଭେଜ୍ ଅଣା ହେଉନି। ସ୍ପେଶାଲି ଆମେ ପୁରା ଗୋଟେ ମାସ ପାଇଁ ଆମେ ଭାବିଛୁ ବନ୍ଦ କରିଦେବୁ, ନନଭେଜ୍ ବନେଇବୁନି। ଯେହେତୁ ଏବେ ରମଜାନ ଆସୁଛି, ଆପଣମାନେ ଜାଣିଛନ୍ତି ଫେବୃଆରୀ 19ରେ ରମଜାନ ଲାଗିଯିବ। ଯଦି ବି ଦରକାର ପଡ଼ିବ କିନ୍ତୁ ବନେଇବାକୁ ତ ପଡ଼ିବ, କିନ୍ତୁ ଟ୍ରାଏ କରିବି କି ଝିଅକୁ ନ ଦେବୁ। ସେମିତି ବନେଇକି କୁଲୁ ଝିଅକୁ ଶୋଇ ସାରିଲା ପରେ ଏମିତି କିଛି ଖାଇ ଯଦି ବନେଇ ହେଇକି ଖାଇ ହେଲା କି ଫାତିଆ ଟାଇମ୍ରେ ଦିଆହେଲା, ତ ସେ ଅଲଗା ପ୍ରକାର କଥା। ବଟ୍ ଏବେ ମୁଁ ଟ୍ରାଏ କରିବି ଝିଅକୁ ଦୂରରେ ରଖିବା ପାଇଁ। ମାନେ ସବୁ ପ୍ରକାର ମୁଁ ଭୁଲ କରିଥିଲି, ଝିଅକୁ ସର୍ବପ୍ରଥମେ ସକାଳୁ ସକାଳୁ ନା ବଏଲ୍ଡ ଏଗ୍ ଦେଉଥିଲି। ଦୁଇ ଦୁଇଟା ବଏଲ୍ଡ ଏଗ୍ ଝିଅ ଖାଉଥିଲା, ପୁଅ ବି ଦୁଇ ଦୁଇଟା ବଏଲ୍ଡ ଏଗ୍ ଖାଉଥିଲା, ଯେଉଁଟାକି ଟୋଟାଲ୍ ସେଇଟା ମୋତେ ଦେବା କଥା ନଥିଲା। ବଏଲ୍ଡ ଏଗ୍ରେ ବହୁତ ମାନେ ଇଏ ଥାଏ, ଯେଉଁ ଗରମ ଥାଏ ନା ଅଣ୍ଡାର, ତ ତାପରେ ସିଝାଟା ସେ ଝିଅ ୟେଲୋ ପାର୍ଟ ବି, ଯେଉଁ କେଶର ଯେଉଁ କହନ୍ତି, ସେ କେଶରଟାକୁ ବି ଝିଅ ଖାଏ। ତ ସେଥିପାଇଁ ତାକୁ ବେଶୀ ଗରମ ଦ୍ୱାରା ତା ଦେହ ସାରା ଏମିତି ହେଇଯାଇଛି। ତ ସେଥିପାଇଁ ମୁଁ ତାକୁ ଟୋଟାଲ୍ ବଏଲ୍ଡ ଏଗ୍ ବନ୍ଦ କରିଛି ଆଉ ଟୋଟାଲି ନନଭେଜ୍ ବନ୍ଦ କରିଛି। ଗୋଟେ ମାସ ପରେ ଦେଖିବା, ଯଦି ତାର ଠିକ୍ ହେଇଗଲା, ଦେନ୍ ଆମେ ତାକୁ ପୁଣି କଣ୍ଟିନ୍ୟୁ କରିବା। ବଟ୍ ଏବେ ନନଭେଜ୍ ମୁଁ ତାକୁ ଦେବିନି ଆଉ ଘରକୁ ବି ଆଣିବି ନାହିଁ ବୋଲି ମୁଁ ଭାବୁଛି। ବଟ୍ ଦେଖିବା କେତେ ଦିନରେ ଆମେ ରହିପାରୁଛୁ, ଦେଖିବା। ହଁ, ଆଉ ଗାଧୁଆବେଳେ ଆଜି ମୁଁ ପଖାଳ ସାଙ୍ଗରେ ମାଛ ଖାଇବି ବୋଲି ଭାବିଥିଲି, କିନ୍ତୁ ଯେହେତୁ ମୋ ମନଟା ଇଏ ଥିଲା, ସେଥିପାଇଁ ମୋର ସାଙ୍ଗ ଆସିଛି ଏବେ ବି ଆସାମରେ ରହେ, ସେ ଆସିଛି, କାଲି ଆସିଛି ସେ, ସରି, 3-4 ଦିନ ଆସିଛି, ସେ ରହୁଛି। ତ ସେ କାଲି ମାଛ ମୁଣ୍ଡ ବନେଇଥିଲା, ମାଛ ମୁଣ୍ଡ ବନେଇଥିଲା, ମୋତେ ଦେଇଯାଇଥିଲା ରାତିରେ ଆଣିକି। ମୁଁ କହିଲି ଆମ ଘରେ ବନା ହେଉନି ଏମିତି, ଝିଅର ଏମିତି ଅସୁବିଧା ହେଇଛି, ଆମେ ନନଭେଜ୍ ଖାଉନୁ। ସେ ମାଛ ମୁଣ୍ଡ ବନେଇଥିଲା, ଆଣିକି ଦେଇଯାଇଛି। ମୁଁ ତାକୁ ଫ୍ରିଜ୍ରେ ରଖିଛି। ମୁଁ କହିଲି ମୁଁ ରାତି ସକାଳକୁ, ମୁଁ ଏବେ ଖାଇସାରିଛି, ସକାଳକୁ ମୁଁ ପଖାଳ ସାଙ୍ଗରେ ଖାଇବି, ଦେଇଦେ। ସେ ବନେଇ ଦେଇଯାଇଥିଲା, ମୁଁ ରଖିଛି, ତାକୁ ଖାଇବି। ଆଉ ମୋ ହଜବେଣ୍ଡ କାଲି ରାତିରେ ଆସିଲା ବେଳକୁ ଗୋଟେ ଏତେ ବଡ଼ ପ୍ୟାକେଟ୍ ନା ଏତେ ସବୁ ଜିନିଷ ନେଇକି ଆସିଥିଲେ। ମୁଁ ରାତି 12ଟା ଉଠି ଖାଇଛି। ଏତେ ଏତେ ଟେଷ୍ଟି ସବୁ ଥିଲା ନା, ମୁଁ ଦେଖାଉଛି। ଏବେ ଆଉ ନାହିଁ ଆର କିଛି ବାକି। ଏଇ ଯେଉଁଗୁଡ଼ା ପୁଅ ଝିଅ ଖାଇକି ଫୋପାଡ଼ିଛନ୍ତି, ଦେଖିପାରୁଥିବ। ଏଥର କ'ଣ ୟା ନାଁ ତ ମୁଁ ଜାଣିନି, ଏସବୁ ଗୁଜୁରାତି ଜିନିଷ ସବୁ ମୁଁ ଜାଣିନି। ୟା ଯେତିକି ସବୁ ଭଲ ଭଲ ଜିନିଷ ଥିଲା, ଆମେ ସବୁ ଖାଇସାରିଛୁ। ଏ ପ୍ୟାକେଜିଂ କିଛି ଏମିତି ଥିଲା, ଆପଣମାନେ ଦେଖିପାରୁଥିବେ। ହେଲା, ପ୍ୟାକେଜିଂଟା କିଛି ଏମିତି ଥିଲା। ଆମେ ଖାଇସାରିଛୁ ମା ଛୁଆ। ମୁଁ ରାତିରେ ହିଁ ଉଠିକି ଖାଇ ଦେଇଥିଲି, ବାକି ପୁଅ ଝିଅ ସକାଳୁ ଉଠିକି ଖାଇଲେ। ମୁଁ ଦେଖେ ମୋ ପୁଅ ଝିଅ ଖାଇ ପିଇକି ଦୁଇ ଜଣ ଯାକ କୁଆଡ଼େ ଗାୟବ ହେଇଯାଇଛନ୍ତି। ମୁଁ ଯାଇ ତାଙ୍କୁ ଖୋଜିକି ନେଇ। ସନ୍ଧ୍ୟା ହେଇଛି 5ଟା 15, ଏବେ ସନ୍ଧ୍ୟା ହେଲାଣି। ମୁଁ ସକାଳେ ଆଉ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ସରି ସେଥିପାଇଁ, କାରଣ ମୁଁ ବହୁତ ମଜବୁରି ଯାଉ ଯେଉଁଥିପାଇଁ କି ମୁଁ ବି ଭିଡ଼ିଓ ବନେଇ ପାରୁନି। ଆଉ ଏବେ ମୁଁ ଚାହା କରୁଛି ସକାଳେ। ଆପଣମାନେ ଯେମିତି କହିଛି, ସକାଳେ ଏବେ ଚାହା ପିଇବା ମୁଁ ବନ୍ଦ କରିଛି। ଏବେ ସନ୍ଧ୍ୟାବେଳେ ଟାଇମ୍ରେ ହିଁ ଚାହା ପିଇବି। ଆଉ ଗୋଟେ କଥା, ଯେମିତି ଆପଣମାନେ ଜାଣିଛନ୍ତି, ନନଭେଜ୍ ତ ଆମ ଘରେ ଏବେ ବନା ହେଉନି। କେବେ ଦେଖିବା ଲୁଚି ଛପିକି, ଝିଅକୁ ଲୁଚି ଛପିକି ଖାଇବାକୁ ପଡ଼ିବ, ଅଦରୱାଇଜ୍ ଘରେ ବନା ହେଉନି। ଆଉ ଏବେ ସନ୍ଧ୍ୟାରେ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ, ଭାବୁଥିଲି ବନେଇବିନି ବୋଲି, ବଟ୍ କାରଣ ହେଉଛି ଏଇଆ, ମୁଁ ଏବେ 5ଟା ହେଇଛି, ତ ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଛି। ତାକୁ ଯିବି 6:30 ଟ୍ୟୁସନ୍ ନେଇକି ଆସିବି। ମାନେ 7ଟା ଛୁଟି ହୁଏ, ବଟ୍ ମୁଁ 6:30ରେ ନେଇକି ଆସିବି। ଆଜି ହେଉଛି ମାନେ ମୋ ଶାଶୁଙ୍କର ଫାତିଆ। ଆପଣମାନେ ଭାବିବେ ଫାତିଆ କ'ଣ ଏଇଟା? ଫାତିଆ ହେଉଛି ଗୋଟେ ଶ୍ରାଦ୍ଧ ଟାଇପ୍ର, ଲାଇକ୍ ଆମେ ଆମ ହିନ୍ଦୁମାନଙ୍କର ଯେମିତି ଗୋଟେ ଶ୍ରାଦ୍ଧ ଟାଇପ୍, ଶ୍ରାଦ୍ଧ ହୁଏ, ଯେମିତି ମଳା ଶ୍ରାଦ୍ଧ କହନ୍ତି, ଶ୍ରାଦ୍ଧ କହିଲେ ଚଳେ। ତ ସେ ଶ୍ରାଦ୍ଧ ଆମେ କ'ଣ ବର୍ଷକୁ ବର୍ଷ ଦିଅନ୍ତି, ଯେଉଁ ହିନ୍ଦୁ ଲୋକମାନେ ବର୍ଷକୁ ବର୍ଷ ଦିଅନ୍ତି। ଏଠି ଏଙ୍କର ଟିକେ ଅଲଗା ସିଷ୍ଟମ୍ ଅଛି। ହଁ, ସବୁ ମାନେ ବର୍ଷେ ହେଲା ପର୍ଯ୍ୟନ୍ତ ସବୁ 2 ମାସ 3 ମାସ ମାନେ ଗୋଟେ ଗୋଟେ ଥର ମାନେ ଯେଉଁ ଇଏ ଶ୍ରାଦ୍ଧ ଦେବାକୁ ପଡ଼ିଥାଏ। ତ ସେଇ ଶ୍ରାଦ୍ଧ ଯେଉଁ ଆମର ପିଣ୍ଡ ବୋଲି କୁହାଯାଏ, ଯାହା ବି ମୁଁ ଏକ୍ସପ୍ଲେନ୍ କରିପାରୁନି ଆପଣମାନଙ୍କୁ। ତ ଶ୍ରାଦ୍ଧ ଦେବାକୁ ପଡ଼ିଥାଏ। ସେଇ ଶ୍ରାଦ୍ଧ ଆଜି ଅଛି। ତ ସେଥିପାଇଁ ମୋତେ ଏବେ ପୁଅକୁ 6:30 ଆଣିକି ସନ୍ଧ୍ୟା 6ଟାରେ ମୋତେ ଗାଧୋଇବାକୁ ପଡ଼ିବ, ମୁଣ୍ଡ ଫୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ଦେନ୍ ଗାଧୋଇ ସାରିଲା ପରେ ମୁଁ ଯାଇକି ଘରେ ସେଠି ମାନେ ମୋ ଶାଶୁଙ୍କ ଘରକୁ ଯିବି। ସେଠି ମୋତେ ଭିଡ଼ିଓ ପାଇଁ ବିଲକୁଲ ବି ମୋ ନଣନ୍ଦ ମୋତେ ଆଲାଉ କରିବେନି, କାରଣ ତାଙ୍କୁ ବିଲକୁଲ ପସନ୍ଦ ନୁହେଁ ଭିଡ଼ିଓ ବନେଇବା, ବିଲକୁଲ ବି ପସନ୍ଦ ନୁହେଁ। ଫଟୋ ତାଙ୍କୁ ଏଲର୍ଜି, ଫଟୋ କ୍ୟାମେରା ତାଙ୍କୁ ଏଲର୍ଜି। ଯଦି ମୁଁ ତାଙ୍କ ଫଟୋ ସେଠି ମାନେ ସବୁ ଫାତିଆ ଫାତିଆର ଭିଡ଼ିଓ ବନେଇବି, ସେ ଆହୁରି ରାଗିଯିବେ। ସେଥିପାଇଁ ସେଠି ତ ମୁଁ ଯାଇପାରିବିନି। 6:30 ଗାଧୋଇକି ମୁଁ ସେ ଘରକୁ ଯିବି। ସେଠି ମୁଁ ବନେଇବି ଜର୍ଦା ଆଉ ଯେଉଁ ରୋଟି ଆଉ ହାଲୁଆ, ମାନେ ମିଠା ମିଠା ଜିନିଷ ସବୁ ବନେଇବି। ତାପରେ ମଲାନା ଆସିବେ, 7ଟାରେ ମଲାନା ଆସିବେ। ତ ମଲାନା ଆସିକି ଫାତିଆ ଦେଇକି ଯିବେ, ଯେଉଁଟା ଆମ ଶ୍ରାଦ୍ଧ କହନ୍ତି, ସେ ଦେଇକି ଯିବେ, ଯେଉଁଟାକି ବୋହୂ ହାତରୁ ଆଉ ବେଟା ହାତରୁ, ପୁଅମାନଙ୍କ ହାତରୁ, ବୋହୂ ପୁଅ ବୋହୂ ହାତରୁ ଦିଆଯାଏ। ତ ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ଏକା ହିଁ ବାହା ହେଇଛି, ମୋର ଆଉ କେବେ ବାହା ହେଇନାହାନ୍ତି, ଆଉ କେବେ ବାହା ହେଇନାହାନ୍ତି। ତ ମୋତେ ଆଉ ମୋ ସ୍ୱାମୀକି ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ଟିକେ ଚାହା ପିଇ ଦେଉଛି ମୁଁ।
ଚାହା ବସେଇଛି ମୁଁ, ଚାହା ମନ ଉତରି ପଡ଼ିବ, ମୁଁ ସେଥିପାଇଁ ଚାହା ପାଇଁ ଅପେକ୍ଷା କରିଛି। ସନ୍ଧ୍ୟା 7ଟାରେ ଗାଧେଇଲି, ଯେତେ ଥଣ୍ଡା ଲାଗୁଥିଲା ନା, ଶୀତ ମାନେ ଏତେ ପ୍ରବଳ ଲାଗୁଥିଲା। ତାପରେ ମୁଣ୍ଡ ଧୋଇକି ସବୁ ଗାଧୁଆ ପାଧୁଆ ହେଲା ନା, ଏତେ ଥଣ୍ଡା ଲାଗୁଥିଲା। ତାପରେ ଆମେ ଫାତିଆ ଦେବା ଟାଇମ୍ରେ, ମାନେ ଯେଉଁ ପିଣ୍ଡ ଦେବା ଟାଇମ୍ରେ ହିଁ ମାନେ ବହୁତ ଲେଟ୍ ହେଇଗଲା। ମଲାନା ଯାହାକୁ ଆମେ ଡାକିଥିଲୁ, ସିଏ ଡ୍ୟୁଟି ପଳେଇଛନ୍ତି, ଯାହା ଭରସାରେ ଆମେ ଥିଲୁ। ତାପରେ ପୁଣି ଯାଇକି ମୋ ନଣନ୍ଦ ଯାଇକି କାହାକୁ ଆଉ ଜଣଙ୍କୁ ଡାକିକି ନେଇକି ଆସିଲେ, ବଟ୍ ସେ ବି ବହୁତ ଲେଟ୍ କରିକି ଆସିଲେ, 8:30 ଏମିତି ହେଇଗଲା। ତ ଫାତିଆ ଦଉ ଦଉ 9ଟା ହେଇଗଲା। ତ 9ଟା ହେଇଗଲା, ମୋ ପିଲାମାନଙ୍କୁ ଭୋକ ଲାଗିଲାଣି। ମୁଁ 9ଟା ସୁଦ୍ଧା ମୋ ପିଲାମାନଙ୍କୁ ଖୁଆଇ ଦିଏ। ଆଉ ମୋ ପାଖରେ କିଛି ଅପସନ୍ ନଥିଲା ବୋଲି 7ଟାରୁ ମୁଁ ବସେ 2 ଘଣ୍ଟା। ମୁଁ ଏବେ ମଟର ପୁଲାଉ ବନାଉଛି, ମାନେ ଭାତଟା ଆଜି ମାନେ ମୁସଲିମମାନଙ୍କର କାଲି ହେଉଛି ଗୋଟେ ଫେଷ୍ଟିଭାଲ୍। ଫେଷ୍ଟିଭାଲ୍ ମିନ୍ସ କାଲି ହେଉଛି ସୁବ୍ରାତ। ସୁବ୍ରାତ ମିନ୍ସ ଶିବରାତ୍ରି ନୁହଁ, ଯେଉଁ ଜାଗର କହନ୍ତି ଶିବରାତ୍ରି, ଶିବରାତ୍ରି ନୁହଁ, ସୁବ୍ରାତ। ଯେତେବେଳେ ମୁଁ ବାହା ହେଇନଥିଲି ନା, ମୋତେ ବି ଏମିତି ମୁଁ ଶୁଣୁଥିଲି ସୁବ୍ରାତ ସୁବ୍ରାତ। ମୁଁ କହିଲି ସୁବ୍ରାତ କ'ଣ? ଶିବରାତ୍ରି। ମୁଁ ଭାବେ ଶିବରାତ୍ରି ବୋଲି, ବଟ୍ ଶିବରାତ୍ରି ନୁହଁ, ସୁବ୍ରାତ ମିନ୍ସ ମୁସଲିମମାନଙ୍କର ଗୋଟେ ଫେଷ୍ଟିଭାଲ୍, ଯେଉଁଟାକି କାଲି ଅଛି। ତ କାଲି ବି ସେମିତି ଫାତିଆ ବାତିଆ ହେବ, ଯେମିତି ଆମର ଯେମିତି ହିନ୍ଦୁ ଲୋକମାନଙ୍କର ଯେମିତି କିଛି ଫେଷ୍ଟିଭାଲ୍ ହେଲେ ପୂଜା ପାଠ ହୁଏ, ହୋମ ବଗେରା ହୁଏ, ଯଜ୍ଞ ଫଜ୍ଞ ହୁଏ, ସେମିତି ଗୋଟେ ପାର୍ଟ ଏଙ୍କର ଏମିତି। ତ ଆପଣ ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ମାନେ ଆଇଡ଼ିଆ ଲାଗିଯାଇଥିବ କେମିତି କ'ଣ। ବଟ୍ ମୁଁ ତ ବାହାଘର ପରେ ସବୁ ରିଏଲାଇଜ୍ କଲି, ଆମେ ଦେଖିଲି, ଜାଣିଲି ଯେତେବେଳେ ମୁଁ ବୁଝିଲି। ବଟ୍ ତା ପୂର୍ବରୁ ମୁଁ ଖାଲି ଶୁଣିକି ମୁଁ କେବେ ବୁଝିପାରୁନଥିଲି କି ଏଇଟା କ'ଣ, ସେଇଟା କ'ଣ। ବାହା ହେଲା ପରେ ମୁଁ ନିଜେ କଲି, ଯେଉଁଟା ମୁଁ ବୁଝିଲି। ତ କାଲି ହେଉଛି ଆମର ସୁବ୍ରାତ। ତ କାଲି ପାଇଁ ବି ଯାହା ଦରକାର, କାଲି ମୋ ମାନେ ମୋ ହଜବେଣ୍ଡକୁ ଫୋନ୍ କରିଦେବି, ସେ ନେଇ ଆସେ ରାତିରେ। ଦେନ୍ କାଲି ସକାଳେ ଆମେ କାମ ଷ୍ଟାର୍ଟ କରିବା। ଯଦି ହେବ ଯେ ବ୍ଲଗ୍ କରିବି, ଯଦି ଟାଇମ୍ ହେଲା। ଯଦି ନହେଲା, ମୁଁ ନ ବି କରିପାରିବି, ବଟ୍ ଦେଖିବି, ଟ୍ରାଏ। ଯଦି ପସିବଲ୍ ହେଲା, ଦେନ୍ I sure କରିବି। ତ କାମ ସବୁ ସରିଲା ପରେ ମୋ ଦେହ ବି ଆଜି ଭଲ ଲାଗୁନି। ମୁଁ ଥଣ୍ଡା ସନ୍ଧ୍ୟାବେଳେ ଟିକେ ଏମିତି ପାଣି, ଥଣ୍ଡା ପାଣି ଗାଧେଇ ପଡ଼ିଲା। ତ ଆପଣମାନେ ଦେଖାଉଛି, ରହିଥାଉ। ମଟର ପୁଲାଉ ବନାଉଛି। ମଟରକୁ ଏଇଠି ମାନେ ପିଆଜ ଫିଆଜ ପକେଇକି ଲାଲ କରୁଛି। ମଟର ହେଲା ପରେ ଚାଉଳ ପକେଇ, ପାଣି ପକେଇ ଦେଇ ମଟର ପୁଲାଉ ହେଇଯିବ। ସୁବ୍ରାତ ଦିନ ପୂର୍ବ ଦିନ ଡାଲି ହୁଏନି ଆମର, ଯେଉଁ ହରଡ଼ ଡାଲି କହନ୍ତି, ହରଡ଼ ଡାଲି ହେବନି। ମାନେ ମୁଗ ଡାଲି, ମସୁର ଡାଲି କରିପାରିବା, ବଟ୍ ହରଡ଼ ଡାଲି ହେବନି। ଯେଉଁଟା ଆଉ ମାନେ ୟୁପି ଲୋକମାନେ ବେଶୀ କରି ହରଡ଼ ଡାଲି ହିଁ ଖାଆନ୍ତି, ମୁଗ ମସୁର ବେଶୀ ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ମାନେ ଭାତ, ଡାଲି, ଦେନ୍ ପୁଣି ଭଜା କରିବା ପାଇଁ ଆଜି ଭଜା ଫଜା, ଆଜି କିଛି ନନଭେଜ୍ ହିଁ ଘରେ ବନେଇବା କଥା। ବଟ୍ ମୋତେ ମାନେ ଯେହେତୁ ଇଏ ନାହାନ୍ତି, ତ ପୁଅ ଝିଅଙ୍କୁ ଲେଟ୍ ହେଇଗଲାଣି, ଆଉ ମୁଁ ଯାଇକି ଚିକେନ୍ ଆଣିକି ବନେଇବା ପାଇଁ ମୋତେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ କହିଲି ବନେଇବା ଭେଜ୍ କିଛି ବନେଇ, ତାପରେ ଚିକେନ୍ ବି ବନେଇବା ହେବନି ଏବେ। ପୁଅ ଆମର କହିଛି ମୋ ଝିଅକୁ, ମାତାରାଣୀ ଆସି ତମ ଘରେ ବନା ହିଁ ହେବନି। ମୋର ଅପସନ୍ ବି ଥିଲା କି ବନା ହେବନି ବୋଲି। ସେଥିପାଇଁ ମୁଁ ମାନେ ଭେଜ୍ ପୁଲାଉ ବନେଇ, ମାନେ ଯେଉଁ ମଟର ପୁଲାଉ, ଭେଜ୍ ପୁଲାଉ ବନେଇଦେଲି। ସେଇଟା ଆମେ ଖାଇକି ଶୋଇପଡ଼ିବୁ। ମାନେ ଗୋଟେ ଇଏର ହେଇଯିବ, ମାନେ ବେଶୀ କଷ୍ଟ କରିବାକୁ ପଡ଼ିବନି, ଜଲ୍ଦି ବି ହେଇଯିବ, ଇଜି ବି, ବହୁତ ବେଶୀ ଟାଇମ୍ ବି ଲାଗିବନି। ପୁଅ ଝିଅଙ୍କୁ ଖୁଏଇକି ଶୋଇ ଦେଇଛି, ସେ ଜଣ ଶୋଇ ସାରିଲାଣି ପୁଅ ଝିଅ। ଆଉ ହଜବେଣ୍ଡ କହିଛନ୍ତି ଲେଟ୍ ଆସିବେ, ମାନେ 12ଟା 12:30 ଏମିତି ହେଇଯିବ, ଇନଫ୍ୟାକ୍ଟ ଗୋଟେ ବି ହେଇଯାଇପାରେ। କାରଣ ସନ୍ଧ୍ୟାବେଳେ ଗୋଟେ ଅର୍ଡ଼ର ଆସିଲା ଡିଜେ ବଜାଇବା ପାଇଁ, ତ ସେ ପଳେଇଛନ୍ତି ଡିଜେରେ। ତ 12ଟା 1 ହେଲା ପର୍ଯ୍ୟନ୍ତ ମୁଁ ତ ଅପେକ୍ଷା କରିପାରିବିନି, ମୋତେ ଭୋକ ଲାଗିଲାଣି। ଆପଣ ଜାଣିଲେ, ମୁଁ ମଟର ପୁଲାଉ ବନେଇଥିଲି, ଟିକେ ତାର ଲୁଣ ଅଧିକା ହେଇଯାଇଛି, ସେଥିପାଇଁ ପିଲାମାନେ ବି ବେଶୀ ଖାଇଲେନି। କାରଣ ଯେତିକି ଖାଇବା କଥା ସେ ସେତିକି ଖାଇଲେନି, କାରଣ ଅବଭିୟସଲି ଲୁଣ ପାଇଁ ଖାଇଲେନି। ଆଉ ମୁଁ ବି ବାଧ୍ୟ ବି କଲିନି ତାଙ୍କୁ ଖାଇବା ପାଇଁ। ଯେତିକି ସେ ଖାଇଲେ ଖାଇଲେ, ଠିକ୍ ଅଛି। କାଲି ସକାଳେ କିଛି ମାନେ ହେଭି ବ୍ରେକଫାଷ୍ଟ ତାଙ୍କୁ ଦେଇଦେବି। ଆଉ ଏବେ ମୁଁ ନେଇଛି କ'ଣ କ'ଣ, ଆପଣମାନେ ଦେଖେଇ ଦେଉଛି। ମଟର ପୁଲାଉ ଅଳ୍ପ ନେଇଛି, କାରଣ ଲୁଣ ଅଧିକ ହେଇଯାଇଛି ବୋଲି ମୁଁ ବି ଖାଇପାରିବିନି, ଗୋଟେ ଫୋପାଡ଼ିବି ବି ନାହିଁ ନା। ତା ସାଙ୍ଗରେ ନେଇଛି ଦହି, କାରଣ ଲୁଣ ଟିକେ କମ୍ କରିବ ଦହିଟା ଖାଇଲେ, ଥଣ୍ଡା ଥଣ୍ଡା ଖାଇଲେ ଟିକେ ଲୁଣଟା କମ୍ ଜଣାପଡ଼ିବ। ଦେନ୍ ଇଏ ହେଉଛି ଛୋଟ କ୍ରିସ୍ପି ପାମ୍ପଡ଼। ଆପଣ କେବେ ଖାଇଛନ୍ତି ଯଦି କହିବେ। ଆମ ଛୋଟ ଛୋଟ କ୍ରିସ୍ପି ପାମ୍ପଡ଼, ଯେଉଁଟାକି ଏଠି ତ ମିଳେ, ବଟ୍ ମୁମ୍ବାଇରେ ମିଳେ, I mean ବାହାର ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି। ଆଉ ଏଇଟା ନେଇଛି ପାମ୍ପଡ଼ ଖାଇବା ପାଇଁ, ଖାଇବାରେ। ତ ଇଏ ହେଉଛି ରହିଲା ଆମର ପୁଲାଉ, ଦେନ୍ ଇଏ ମୋର ରହିଲା ଦହି, ଇଏ ରହିଲା ଆମର ପାମ୍ପଡ଼। ହେଇଥିଲା ମୋ ନଣନ୍ଦଙ୍କ ଘରେ ଫାତିଆ, ମାନେ ଶାଶୁଙ୍କର, ତ ସେଥିପାଇଁ ଆପଣମାନଙ୍କୁ ଦେଖିପାରିଲିନି। କିନ୍ତୁ କାଲି ଯେଉଁ ଆମର ସୁବ୍ରାତ, କାଲି ଯେଉଁ ଫେଷ୍ଟ ଆମେ ତେହ୍ୱାର ଅଛି, ଫେଷ୍ଟିଭାଲ୍ ଅଛି, ତ ସେଥିରେ ବି କାଲି ଆମର ଫାତିଆ ହେବ ଘରେ, ମାନେ ସେଇଟା ମୁଁ ମୋ ରୁମ୍ରେ କରିବି। ତ ସେଇଟା ଯଦି ପସିବଲ୍ ହେଇପାରିଲା, ତାହେଲେ ମୁଁ କାଲି ଆପଣଙ୍କୁ ଦେଖିବି କି କେମିତି ଫାତିଆ କରାଯାଏ, କ'ଣ କ'ଣ ବନାଯାଏ, ସବୁ ମୁଁ ଦେଖିବି। ଇଦ୍ରେ ବି ସେମାନେ ସବୁ ଫାତିଆରେ ଅଲଗା ଅଲଗା ଜିନିଷ ବନାଯାଏ। ଯେମିତିକି କାଲି କିଛି ମିଠା ବନେଇକି ଆମେ ଫାତିଆ କରିବା। ତ କାଲି କ'ଣ ମିଠା ବନାଏ, ଯେମିତି ଆପଣ ଜାଣିଥିବେ ମୁସଲିମ ମାନେ ଜର୍ଦା ଫର୍ଦା ସବୁ ବନାନ୍ତି, ବଟ୍ ମୋତେ ଆସେନି। ବଟ୍ ମୁଁ କାଲି ୟୁଟ୍ୟୁବରେ ଦେଖିକି ସର୍ଚ୍ଚ କରିକି ମୁଁ ଶିଖିବି ଆଉ ବନେଇବି, ବନେଇକି ଫାତିଆ କରିବି। କାଲି ଶିବରାତ ଅଛି, କାଲି ତେହ୍ୱାର ଅଛି, କାଲି ବନା ହେବ। କାଲି ଆପଣମାନେ ମୁଁ ଦେଖିବି କେମିତି ମୁଁ ଫାତିଆ ଦେଉଛି। ଦେନ୍ ଆଉ କିଛି ଜଷ୍ଟ 15 ଦିନ ଗଲା ପରେ ଆମର ଚାଲିବ ରମଜାନ। ଦେନ୍ ଆପଣମାନେ ସେଟା ବି ପୁରା ରେଗୁଲାର ଗୋଟେ ମାସ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ରୋଜା ରଖୁଛି, ଦେନ୍ ମୁଁ କେମିତି କ'ଣ ରମଜାନର ପାଳୁଛି, କେମିତି ମୁଁ ରମଜାନକୁ କେମିତି ଇଏ କରୁଛି। କାରଣ ଗଲା ବର୍ଷ ମୁଁ ଫାଷ୍ଟ ଚ୍ୟାନେଲ୍ ଚାଲି ଚଲାଉଥିଲି, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇ ନଥିଲି ବୋଲି ମୁଁ ଆପଣମାନଙ୍କୁ ବିଲକୁଲ ବି ଦେଖେଇ ନଥିଲି ଇଦ୍ ଆଉ ରମଜାନରେ କେମିତି କ'ଣ କରନ୍ତି ବୋଲି, ମୁଁ କେମିତି ଫଲୋ କରେ। ତ ଏଇଟା ନିଶ୍ଚିତ ଭାବରେ ଆପଣ ଦେଖିବେ ମୁଁ ରମଜାନ କେମିତି ଫଲୋ କରେ ଆଉ କ'ଣ କରେ, ସବୁ କିଛି ଆପଣ ଦେଖିବେ। ସ୍ପେଶାଲ କାଲିଠାରୁ ଷ୍ଟାର୍ଟ ହେଇଯିବ, ମାନେ 19 ତାରିଖ ଷ୍ଟାର୍ଟ ହେବ। ମୁଁ କାଲିଠାରୁ 19 ତାରିଖ ଲାଗିଲା ପରେ ଫାର୍ଷ୍ଟ ରୋଜା ଆମର ରହି ଷ୍ଟାର୍ଟ ହେବ। ତ ସେତେବେଳେ ଅପେକ୍ଷା କର, ଏବେ ଟାଇମ୍ ଅଛି। ତେବେ ମୁଁ ଖାଇଦିଏ ମୋତେ, କାରଣ 11:30 ହେଲାଣି, ପିଲାମାନେ ବି ଶୋଇସାରିଲେଣି ଆଉ 11:30 ହେଲାଣି। ମୁଁ ଏବେ ଖାଇଦିଏ, ବହୁତ ଭୋକ ଲାଗିଲାଣି। ଯେଉଁଦିନ ପିଲାମାନଙ୍କୁ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧେଇକି ଶୋଇଥିବି, ସେଦିନ ନା ଗରମ ହେବ, ପୁଣି ରାତି 3ଟାରେ ଉଠିକି ମୋତେ ତାଙ୍କ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ କାଢ଼ିକି ରଖିବାକୁ ପଡ଼େ। ତ ଆଜି ମୁଁ ତାଙ୍କୁ ଜ୍ୟାକେଟ୍ ସବୁ ପିନ୍ଧିନି, ଖାଲି ଫୁଲ୍ ପ୍ୟାଣ୍ଟ, ଫୁଲ୍ ଟି ସାର୍ଟ ଏଇସବୁ ପିନ୍ଧେଇକି ଶୋଇଛି ତାଙ୍କୁ। ଆଜି ଟିକେ ଏବେ 12ଟା ହେଇଛି, ତ ଏବେ ଶୀତ ଲାଗୁଛି। ତ ଶୀତ ଲାଗୁଛି, ପୁଅ ପୁରା କୁଙ୍କୁରି କାଙ୍କୁରି ଶୋଇଥିଲା, ତାକୁ ମୁଁ ପୁଣି ଏବେ ବ୍ଲାଙ୍କେଟ୍ ଘୋଡ଼େଇ ଦେଲି। ଦୁଇ ଭାଇ ଭଉଣୀଙ୍କୁ ଦେଖ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଛନ୍ତି। ସେମାନେ ଶୋଇପଡ଼ିଲେଣି। ସ୍ୱାମୀ ଫୋନ୍ କରିଥିଲେ, ଏବେ ଆସୁଛନ୍ତି, ଜଷ୍ଟ ଅଧଘଣ୍ଟା ଭିତରେ ଆସିକି ସେ ପହଞ୍ଚିବେ। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି ତାଙ୍କ ପାଇଁ। ଆଉ ମୋତେ ନିଦ ବି ଆସିଲାଣି, କାରଣ ମୁଁ ସକାଳୁ ଜଲ୍ଦି ଟିକେ ଉଠି ପଡ଼ୁଛି। ଏବେ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି ନା ହଜବେଣ୍ଡଙ୍କ ପାଇଁ, ତ ଜଲ୍ଦି ଏବେ ଉଠିବାକୁ ପଡ଼ୁଛି। ଦେନ୍ ରାତିରେ ବି ଝିଅ ଉଠୁଛି, ଆଟଲିଷ୍ଟ ମୋତେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଝିଅ ପାଇଁ ଅନିଦ୍ରା ହେବାକୁ ପଡ଼ୁଛି ରାତି ଅଧରେ ଉଠିକି। ତ ସେଥିପାଇଁ ନା ମୋତେ ନିଦ ଆସୁଛି, ପୁରା ଟାୟାର୍ଡ଼, ପୁରା ଦିନ ପିଲାମାନଙ୍କ ପଛରେ ନା ଟାୟାର୍ଡ଼ ହେଇଯାଉଛି ପୁରା, ମାନେ ଆରାମ ହିଁ କରିବାକୁ ମିଳୁନି, ଟୋଟାଲ୍ ରେଷ୍ଟ ହିଁ କରିବାକୁ ମିଳୁନି। ଆଉ ଆଜି ତ ବିଲକୁଲ ବି ମିଳିନଥିଲା, ମେ ବି କାଲି ବି ମିଳିବନି ମୋତେ ଲାଗୁନି, କାହିଁକି କାଲି ବି ଫେଷ୍ଟିଭାଲ୍ ଅଛି, ତେବାର ଅଛି। ତ ମୋତେ ତ ଫିଲହାଲ ତ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। ଅଧଘଣ୍ଟେ ବହୁତ ହେଉଛି, ତ ଅଧଘଣ୍ଟେ ଆଟଲିଷ୍ଟ ଆଖି ଲାଗିଯିବ। ସମୟ ଆସିଲା ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ଯେଉଁ ବ୍ଲଗିଂ ମୁଁ ଆଜି କରିଛି, ଏଇଟା କେତେ ମିନିଟ୍ର ବ୍ଲଗିଂ ମୁଁ ଜାଣିନି। ହେଇଥାଇପାରେ 8 ମିନିଟ୍, ହେଇଥାଇପାରେ 5 ମିନିଟ୍ର ବ୍ଲଗିଂ। ଯେତିକି ବି ହେଇଥାଉ ମୁଁ ଅପଲୋଡ଼ କରିଦେବି। ଆପଣମାନେ ବିଲକୁଲ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋ ସବସ୍କ୍ରାଇବର ପୁରା ଡାଉନ୍ ହେଇଗଲାଣି। ମୁଁ ଟୋଟାଲ୍ ସବସ୍କ୍ରାଇବର ବଢ଼ୁ ହିଁ ନାହାନ୍ତି। ନା ତ ଆପଣମାନେ କୌଣସି ଭିଡ଼ିଓ କମେଣ୍ଟ କରୁଛନ୍ତି, ନା ତ ଲାଇକ୍ କରୁଛନ୍ତି। कर दो यार, क्या ही चला जाएगा, बताओ, क्या ही चला जाएगा? एक लाइक करने से मुझे एक हिम्मत मिलती है यार। आपके लाइक से मुझे पैसे नहीं मिलती है। प्लीज़, आपके लाइक एक से मुझे हिम्मत मिलती है, I mean confidence ଆସେ ଭିତରେ କି ଆହୁରି ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ। ଆପଣମାନେ like, share and comment and subscribe ନ କଲେ ମୋ ଭିତରେ ସେ କନଫିଡେନ୍ସଟା କେମିତି ଆସିବ? ଆପଣମାନେ ତ ସେତିକି ମୋତେ ସାହସ ଦେଇଥିଲେ, ଆଜି ଭିଡ଼ିଓ ବନେଇକି ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ରଖିଛି, କାରଣ ଆପଣମାନେ ସେତିକି ସାହସ ଦେଇଥିଲେ। ତ ଆପଣମାନେ ଯଦି ସେଇଟାକୁ ଧୀରେ ଧୀରେ ଡାଉନ୍ କରିତେ ଯିବେ, ତ ମୋ ସାହସ ବି ଧୀରେ ଧୀରେ ଡାଉନ୍ ହେଇଯିବ। ତ ମୁଁ ସେତିକି ବନେଇବାର ଇଚ୍ଛୁକ ହିଁ ମୋ ଭିତରୁ ଆସିବନି, କାରଣ ଆପଣମାନେ ଯଦି ମୋତେ ସେତିକି ଭଲ ପାଇବା ନ ଦେଖିବେ ଆଗ ପରି। ତ ସେଥିପାଇଁ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ like and share and subscribe। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଫିଲହାଲ ଆସିପାରୁନି, ବଟ୍ ଆପଣମାନେ ବୁଝିପାରୁଥିବେ, ଦୁଇଟା ପିଲାର ମାଆ ଥିବ ସେ ବୁଝିପାରୁଥିବେ। ଘର, ପିଲା, ସ୍ୱାମୀ, ଦେନ୍ ଆପଣଙ୍କ social media, specially blogging, editing possible ନୁହଁ। ये हलवा नहीं है, ठीक है? ଚଲୋ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ନିଶ୍ଚିତ କରିକି ଯିବେ ଭିଡ଼ିଓଟି କେମିତି ଲାଗିଲା। ବାଏ।